ଢେଙ୍କିକୋଟ ବିଜେପି ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କର୍ମୀ ବୈଠକ। ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନ ପାଇଁ ବିଜେପିର ଏକ କର୍ମୀ ବୈଠକ ସ୍ଥାନୀୟ ଭଞ୍ଜଟିପୁରା କୁକୁରକଟା ନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କିକୋଟ ଜୋନ୍ ବିଜେପି ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଘସିପୁରା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଅମର ସିଂ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଅଖିଳ କୁମାର ପାତ୍ର, ଢେଙ୍କିକୋଟ ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହି ବୈଠକରେ ଯୋଗ ଦେଇଥିଲେ। ମୁଖ୍ୟତଃ ବାରାଟିପୁରା ଏବଂ ପଇଦାପାଟଣା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଏହି ବୈଠକରେ ଉପସ୍ଥିତ ଥାଇ ଆଗାମୀ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତାଇବାକୁ ଶପଥ ନେଇଥିଲେ। Bureau report, KD news Odia.